ବାଘଝରି ପ୍ରଗଣାରେ ବିଶ୍ୱ ଆଦିବାସୀ ଦିବସ ପାଳିତ। ବୌଦ୍ଧ ଜିଲ୍ଲାର ମୁଣ୍ଡାପଡ଼ା କେନ୍ଦ୍ର ଅନ୍ତର୍ଗତ ଆଦିମ ଆଞ୍ଚଳିକ କନ୍ଧ ସମାଜ ବାଘଝରି ପ୍ରଗଣା ପକ୍ଷରୁ ଆଜି ବିଶ୍ୱ ଆଦିବାସୀ ଦିବସ ଉତ୍ସାହ ଓ ପାରମ୍ପରିକ ରୀତିନୀତି ସହ ପାଳିତ ହୋଇଯାଇଛି। ଏହି ଅବସରରେ ଆଦିବାସୀଙ୍କ ପାରମ୍ପରିକ ନାଚ, ଗୀତ, ଭାଷା, କଳା ଓ ଐତିହ୍ୟକୁ ସ୍ମରଣ କରାଯିବା ସହ ସଂସ୍କୃତିର ସୁରକ୍ଷା ଓ ସଂରକ୍ଷଣ ଉପରେ ଗୁରୁତ୍ୱ ଦିଆଯାଇଥିଲା। ବାଘଝରି ପ୍ରଗଣା ସଭାପତି ବାବୁଲା ନାୟକ, ଉପସଭାପତି ପବିତ୍ର ମାଝୀ ଓ କୋଷାଧ୍ୟକ୍ଷ ରଞ୍ଜନ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ବୌଦ୍ଧ ଆଦିମ କନ୍ଧ ମହାସଂଘ ମୁଣ୍ଡାପଡ଼ା କେନ୍ଦ୍ରର ସଭାପତି ଜାତକ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହ ଉପସଭାପତି ଉଷାରାଣୀ ମହାଲିକ, ସମ୍ପାଦକ ଯୋଗୀନ୍ଦ୍ର କହଁର, ସହ ସମ୍ପାଦକ ଅରୁଣ ସାହୁ, କୋଷାଧ୍ୟକ୍ଷ ସୁଶାନ୍ତ ମଲ୍ଲିକ, ବିଶିଷ୍ଟ ସମାଜସେବୀ ସୁଦାମ ମାଝୀ ଓ ଦେବୀ ପୂଜକ ବନମାଳୀ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ବିଶ୍ୱ ଆଦିବାସୀ ଦିବସ ଅବସରରେ ଏକ ବିଶାଳ ପଦଯାତ୍ରା ଆୟୋଜିତ ହୋଇଥିଲା। ବକପାଲି ଗ୍ରାମରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ତାଲଗୋରି ଦେଇ ବାରକୋଡ଼ା ସ୍ଥିତ କନ୍ଧୁଣୀ ବୁଢ଼ୀ ପୀଠ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ 700ରୁ ଅଧିକ ପୁରୁଷ ଓ ମହିଳା ଅଂଶଗ୍ରହଣ କରିଥିଲେ। ପଦଯାତ୍ରା ସମୟରେ ଆଦିବାସୀ ସଂସ୍କୃତି ଓ ପରମ୍ପରାର ଝଲକ ଦେଖିବାକୁ ମିଳିଥିଲା। ନିଜ ଭାଷା, କଳା, ସଂସ୍କୃତି ଓ ଐତିହ୍ୟକୁ ଆଗାମୀ ପିଢ଼ି ପର୍ଯ୍ୟନ୍ତ ପହଞ୍ଚାଇବା ନେଇ ଉପସ୍ଥିତ ଅତିଥି ଓ ସମାଜର ସଦସ୍ୟମାନେ ଆହ୍ୱାନ ଦେଇଥିଲେ। ଶେଷରେ ବାଘଝରି ପ୍ରଗଣା ସଭାପତି ବାବୁଲା ନାୟକ ଉପସ୍ଥିତ ସମସ୍ତ ଅତିଥି, ସମାଜର ସଦସ୍ୟ ଓ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇବା ସହ କାର୍ଯ୍ୟକ୍ରମର ସମାପନ କରିଥିଲେ। ବୌଦ୍ଧରୁ ଅଭିମନ୍ୟୁ ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।